ହାରିଗଲେ ଦୁଃଖ କର ନାହିଁ। ଜୀବନରେ ହାରିବା ବି ନିହାତି ଦରକାର, କାହିଁକିନା ହାରିବା ବି ଜିତିବା ପାଇଁ ନୂଆ ଉର୍ଜା ସୃଷ୍ଟି କରେ। ଯିଏ ଅନ୍ୟର ମୁହଁରେ ହସ ଦେଖିବାକୁ ଚାହିଁଥାଏ, ଉପରବାଲା ତାର ହସ କେବେ ଛଡ଼େଇ ନଥାନ୍ତି। ଭଗବାନଙ୍କ ଅଦାଲତରେ ଓକିଲ ଦରକାର ନାହିଁ। ନୀରବ ରୁହନ୍ତୁ, କର୍ମ କରି ଚାଲନ୍ତୁ, ସମସ୍ତଙ୍କର ହିସାବ ଚାଲିଛି। ମିଛ ଏଥିପାଇଁ ବିକ୍ରି ହୋଇଯାଏ ବନ୍ଧୁ, କାରଣ ସତକୁ କିଣିବାର କ୍ଷମତା ସେ ମିଛୁଆମାନଙ୍କ ପାଖରେ ନଥାଏ। ନିଜକୁ ସ୍ୱର୍ଣ୍ଣ ମୁଦ୍ରା ଭଳି ତିଆରି କର ବନ୍ଧୁ, ଯିଏ ନାଳରେ ପଡ଼ିଲେ ମଧ୍ୟ ତାର ମୂଲ୍ୟ କମ୍ ହେବ ନାହିଁ। ସେହି ମଣିଷ ସମ୍ପର୍କର ମୂଲ୍ୟ ବୁଝିପାରେ ନାହିଁ, ଯେଉଁ ମଣିଷ ସମ୍ପର୍କ ଅପେକ୍ଷା ସ୍ୱାର୍ଥର ମୂଲ୍ୟକୁ ଅଧିକ ବୁଝୁଥାଏ। ନିଜର ଯେତେ ସୁନ୍ଦର ନାଁ ଦେଇଥାଅ ପଛେ, ମରିବା ବେଳେ ଲୋକ ତୁମକୁ ଶବ ହିଁ କହିବେ। ଯିଏ ଯେତେ ବଳବାନ ହେଉନା କାହିଁକି, ଗୋଟିଏ ରୋଗ ଧରାଶାୟୀ କରିଦିଏ। ଯେତେ ଧନବାନ ହୁଅନା କାହିଁକି, ସମୟ ହିଁ ଭିକାରୀ କରିଦିଏ। କେହି ତୁମକୁ ଦୂରେଇ ଦେଲା ବୋଲି ମନ ଦୁଃଖ କର ନାହିଁ ବନ୍ଧୁ, ବରଂ ତୁମେ ନିଜକୁ ଏମିତି ଯୋଗ୍ୟ କର, ଏମିତି ଯୋଗ୍ୟ କର ଯେ ସେ ତୁମକୁ ଦେଖିବା ପରେ ଭାବିବ, ମୁଁ ମଣିଷ ଚିହ୍ନିବାରେ ବହୁତ ଭୁଲ କରିଦେଲି। ଆମେ ଟିକେ ଟିକେ ଦୁଃଖରେ ଭାଙ୍ଗି ପଡ଼ୁ, କିନ୍ତୁ ଏହା ଆମେ ଭୁଲିଯାଉ ଯେ ସ୍ୱୟଂ ଭଗବାନଙ୍କୁ ମଧ୍ୟ ବନବାସର ଦୁଃଖ ସହିବା ପାଇଁ ପଡ଼ିଥିଲା। କାରଣ ଏ ଦୁନିଆରେ ଜନ୍ମ ନେଲେ ଦୁଃଖ ସୁଖ ଭୋଗିବାକୁ ପଡ଼ିଥାଏ।